ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ପ୍ରଦର୍ଶିତ ହେବ ନାଟକ ଆହେ ନୀଳଶୈଳ। ଓଡ଼ିଆ ଜାତିର ଆତ୍ମା ଜଗନ୍ନାଥଙ୍କୁ ସମର୍ପିତ ଏହି ଐତିହାସିକ ନାଟକଟି ଓଡ଼ିଶାରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଏହା ବାଙ୍ଗାଲୁରୁରେ ପ୍ରଦର୍ଶନ କରାଯିବ। ବାଙ୍ଗାଲୁରୁରେ ହେବାକୁ ଥିବା ଓଡ଼ିଶା ଉତ୍ସବରେ ଏହି ନାଟକକୁ ପରିବେଷଣ କରାଯିବ। ରବୀନ୍ଦ୍ର କଳାକ୍ଷେତ୍ରରେ ଆସନ୍ତା ଅକ୍ଟୋବର 14 ତାରିଖ ସନ୍ଧ୍ୟା 6:30ରେ ଏହି ନାଟକ ପରିବେଷଣ କରାଯିବ। ଚକୋଲେଟ୍ ପ୍ରଡକ୍ସନରେ ପ୍ରସ୍ତୁତ ଏହି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ।
ଯୋଉ ଜାତି ତାର ଜନ୍ମ ମାଟି ପାଇଁ ହସି ହସି ମଥା ଗଡ଼େଇ ଦେଇପାରେ।
ଆମେ ଯେତେବେଳେ ଆହେ ନୀଳ ଶୈଳ ନାଟକର ପରିକଳ୍ପନା କରିଥିଲୁ, ଆମେ କେବେ ବି ଭାବିନଥିଲୁ କି ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳିବ, ଏତେ ସ୍ୱୀକୃତି ମିଳିବ ଆଉ ଏତେ ଅଭୂତପୂର୍ବ ସଫଳତା ମିଳିବ ଏଇ ନାଟକକୁ। ଗତ ଗୋଟେ ବର୍ଷ ଭିତରେ ଆମେ 8 ଥର ଓଡ଼ିଶା ଭିତରେ ଭୁବନେଶ୍ୱରରେ ନାଟକ ମଞ୍ଚସ୍ଥ କରିସାରିଛୁ। ଏଥର ନବମ ଥର ଆମେ ବାଙ୍ଗାଲୋରରେ ଡିପାର୍ଟମେଣ୍ଟ ଅଫ୍ କଲଚର ଗୋଟେ ଓଡ଼ିଶା ଉତ୍ସବ କରୁଛି। ସେଠି ପ୍ରଥମ ସନ୍ଧ୍ୟା ଆହେ ନୀଳ ଶୈଳ ମଞ୍ଚସ୍ଥ ହେବାକୁ ଯାଉଛି। ସେଥିପାଇଁ ମୋର ବିନମ୍ର ଅନୁରୋଧ ଓଡ଼ିଆରେ ବାଙ୍ଗାଲୋରରେ ରହୁଥିବା ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ କି ସେ ତାଙ୍କ ପରିବାର ସହ ଆହେ ନୀଳ ଶୈଳ ନାଟକ ଦେଖିବା ପାଇଁ ଆସନ୍ତୁ। ଆହେ ନୀଳ ଶୈଳ ନାଟକର କେନ୍ଦ୍ର, ତାର ଆତ୍ମା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସବୁ ଓଡ଼ିଆଙ୍କର ଜଗନ୍ନାଥଙ୍କ ସାଙ୍ଗରେ ଗୋଟେ ବିଶେଷ ସମ୍ପର୍କ ରହିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆସନ୍ତୁ ଅକ୍ଟୋବର 14 ତାରିଖ ସନ୍ଧ୍ୟା 6:30 ବେଳେ ରବୀନ୍ଦ୍ର କଳାକ୍ଷେତ୍ର ବାଙ୍ଗାଲୋରରେ ଆହେ ନୀଳ ଶୈଳ ନାଟକ ଆପଣଙ୍କ ପରିବାର ସହ ଦେଖନ୍ତୁ।